ରାସ୍ତାରୁ ହଟିବ ପୁରୁଣା ଗାଡ଼ି। 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ପର୍ଯ୍ୟାୟକ୍ରମେ ରାସ୍ତାରୁ ହଟାଯିବ। ଏନେଇ ପରିବହନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୁଣା ଗାଡ଼ି ଚିହ୍ନଟ ହୋଇସାରିଛି। ରାଜ୍ୟରେ ଲକ୍ଷାଧିକ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ରହିଛି। କେନ୍ଦ୍ର ସରକାରଙ୍କ ନୂଆ ନିୟମ ସ୍କ୍ରାପ୍ ପଲିସି ଅନୁସାରେ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ପ୍ରଥମେ ସରକାରୀ ଗାଡ଼ିରେ ଏହାକୁ ଲାଗୁ କରାଯିବ। ପର୍ଯ୍ୟାୟକ୍ରମେ ଗାଡ଼ିଗୁଡ଼ିକ ରାସ୍ତାରୁ ହଟାଯିବା ପରେ ପରିବେଶ ପ୍ରଦୂଷଣ ମଧ୍ୟ କମିବ।
15 ବର୍ଷଠୁ ଅଧିକା ଗାଡ଼ି କେଉଁ କେଉଁ ଗାଡ଼ି ଗୁଡ଼ାକ ଅଛି, ଆମ ପାଖରେ ହିସାବ ଅଛି।
କେତେ ଅଛି ସାର୍ ଗାଡ଼ି?
ୟା ପୂର୍ବରୁ ମଧ୍ୟ ଥରେ ଆକଳନ ହେଇଥିଲା। ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଗଡ଼କରୀ ସାହେବ ଯେଉଁଟା ଗୋଟେ ଇଏଟା ଆଲୋଚନା କରିଥିଲେ, ସେତେବେଳକୁ ଅଲରେଡ଼ି ହିସାବ ହେଇକି ଅଛି। ନିଶ୍ଚିତ ଯେଉଁ ଗାଡ଼ି ଗୁଡ଼ାକ ସବୁ ଏମିତି ରହିଛି, ପାଖାପାଖି ତ ଭାରତ ସରକାରଙ୍କର ହିସାବରେ କୋଟିଏ ପାଖାପାଖି ଗାଡ଼ି ଅଛି। ସେଥିରେ ବି ଆମର କିଛି ଲକ୍ଷ ଥିବ ଯେଉଁଟା ଅଛି ନାଇଁ, କିଛି ତ ଥିବ ନିଶ୍ଚିତ ଭାବରେ, ସମ୍ ଲାକ୍ସ ତ ଥିବ। ଆମର ଓଡ଼ିଶାରେ ମଧ୍ୟ ଅଛି। ହଁ, ଯାହା ଆସିବ, ଆମେ ତ ପରିବହନ ନିୟମଟା କେନ୍ଦ୍ର ସରକାରଙ୍କର ପରିବହନ ନିୟମ ଅନୁସାରେ ହିଁ ରାଜ୍ୟ ଆମର ସବୁ ଚାଲୁଛି, ବିଭିନ୍ନ ରାଜ୍ୟ। ତେଣୁ ଯେଉଁ ନିୟମ କରିବେ ସେ ନିୟମକୁ ଆମେ ଏଠି ପ୍ରଚଳନ କରିବୁ, କିଛି ଅସୁବିଧା ନାହିଁ। ନିଶ୍ଚିତ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ କହିସାରିଲେଣି, ଘୋଷଣା କରିସାରିଲେଣି ଅଗଷ୍ଟ 15 ଭଳିଆ ଦିବସରେ, ତେଣୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ମଧ୍ୟ ସେଥିରେ, ରାଜ୍ୟ ସରକାର ବି ସେଥିରେ ସହଯୋଗ କରିବେ।
ପଦକ୍ଷେପ ନେବେ ମାନେ କ'ଣ? ଆପଣ ତ କହୁଛନ୍ତି
ଯାହା ଅଛି 15 ବର୍ଷ ପରେ ତ ଯେଉଁ ଗାଡ଼ି ଗୁଡ଼ାକ ଅଛି, ପ୍ରାୟ ଯେଉଁଟା ଅନଫିଟ୍ ଗାଡ଼ି, ଯେଉଁମାନେ ଫିଟନେସ୍ ପାଇପାରୁନାହାନ୍ତି କି ପାଇପାରିବେ ନାହିଁ, ସେଥିକୁ ସେମାନେ ବାଦ ପଡ଼ିବେ ସେଥିରେ ନା। ଯଦି ସରକାର ପଲିସି କରିବେ, କେନ୍ଦ୍ର ସରକାର, ଆମେ ପୁରା ତାଙ୍କର ପରିବହନ ପଲିସି ଅନୁସାରେ ଚାଲିଛି ରାଜ୍ୟ କେନ୍ଦ୍ର। ହଁ, ଚିହ୍ନଟ ଅଲରେଡ଼ି ଆମ ପାଖରେ ଅଛି, ହିସାବ ଅଛି 15 ବର୍ଷ।